ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Government of Odisha School and Mass Education Department ଦ୍ୱାରା ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଶିଶୁ ବାଟିକା ଖୋଲିବାର ଥିଲା, ଆପଣମାନେ ଜାଣିଥିବେ, ଏହା ଡିକ୍ଲେୟାର ହେଇଥିଲା ଏବଂ ସେଥିରେ ଶିଶୁ ସେବିକା ନିଯୁକ୍ତିର ପ୍ରୋସେସ୍ ଚାଲିଛି। ତ ଯେଉଁମାନେ ଡିଟେଲ୍ ଭାବରେ ଏ ବିଷୟରେ ଜାଣିନାହାନ୍ତି, ଆମେ ଏଇ ଭିଡ଼ିଓରେ ଜାଣିନେବା। ତ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ମୂଲ୍ୟବାନ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଡିଟେଲ୍ ଭାବରେ ଆମେ ଜାଣିନେବା। As per the mandate of National Education Policy 2020 and in the interest of strengthening foundation learning and early childhood education ECE, the state government for the first time has opened Shishu Vikas in all government primary school where children in the age group of years 5 to 6 are admitted for pre-school education from the academic year 2025-26 onward. After careful consideration, in order to provide a better support system to the primary grade teacher and in the interest of achieving better learning outcomes for the preschool education of young learners, the state government has been pleased to decide as follow. Childhood education ପାଇଁ 5ରୁ 6 ବର୍ଷର ଯେଉଁ ଚାଇଲ୍ଡ ମାନେ ରହିବେ, ଶିଶୁମାନେ ରହିବେ, ସେମାନଙ୍କ ପାଇଁ ଶିଶୁ ବାଟିକା ତ ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲିଯାଇଛି ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଏବଂ ସେଠି ଶିଶୁ ବାଟିକାରେ ସେ ଛୋଟ ଶିଶୁମାନଙ୍କୁ ପଢ଼ାଇବା ପାଇଁ ଶିଶୁ ସେବିକା ନିଯୁକ୍ତି ରହିଛି। ତ ତା ଯେଉଁ ନିଯୁକ୍ତି କେମିତି ରହିଛି, ଆମେ ଜାଣିନେବା। ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। Shishu Sebika shall be engaged in government school having Shishu Vatika with prescribed enrollment strength ଏବଂ ତା'ର ହନରିୟମ୍ ରହୁଛି। The honorarium for Shishu Sebika shall be 3000 per month. ପ୍ରତ୍ୟେକ ମାସରେ 3000 ଟଙ୍କା ପାଇବେ ଦରମା। ଏବଂ ହାୟାରିଂ ପ୍ରୋସେସ୍ ଯେଉଁ ରହିଛି, ତା'ର ନିଯୁକ୍ତି ଯେଉଁ ପ୍ରୋସେସ୍ ରହିଛି, the school management committee at the school level shall be responsible for the engagement of Shishu Sebika. School committee ହିଁ ସିଲେକ୍ସନ୍ କରିବ କାହାକୁ ସେମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ଦେବେ। ତାଙ୍କ ହାତରେ ତାର ରହିଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ଯେଉଁମାନେ ଏଥିରେ ନିଯୁକ୍ତି ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପ୍ରାଇମେରୀ ସ୍କୁଲର କମିଟି ଯେଉଁ ଥିବ, SMC, ତା'ର କିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ କଥା ହେଇପାରିବେ, ସ୍କୁଲ କମିଟି ସହିତ କଥା ହେଇପାରିବେ, ସ୍କୁଲର ଯେଉଁ ହେଡ଼୍ ଟିଚର୍ ଥିବେ ତାଙ୍କ ସହିତ କଥା ହେଇପାରିବେ ଏବଂ ଆପଣ ଆପଣଙ୍କର ଡକୁମେଣ୍ଟସ୍ ଦେଇ ସେଠି ଡାଇରେକ୍ଟ ପୋଷ୍ଟିଂ ପାଇପାରିବେ। ଏଥିରେ କୌଣସି ବ୍ଲକ ସ୍ତରୀୟ ସିଲେକ୍ସନ୍ ବ୍ୟବସ୍ଥା ନାହିଁ। ସ୍କୁଲ କମିଟି ହିଁ ନିର୍ଦ୍ଧାରିତ କରିବ କାହାକୁ ନିଯୁକ୍ତି ଦେବା। ତେଣୁ ଆପଣମାନେ ନିଜ ନିଜ ପ୍ରାଇମେରୀ ସ୍କୁଲରେ ନିଜ ଏରିଆରେ ଚେଷ୍ଟା କରିନିଅନ୍ତୁ। ତାପରେ detail guideline for the hiring process and the duties Shishu Sebika will be issued separately by Odisha School Education Programme Authority. ଏହାର ଡିଟେଲ୍ ଗାଇଡ଼ଲାଇନ୍ସ ଗୋଟେ ହାୟାରିଂ ପ୍ରୋସେସ୍ର ଆସିବାର ଅଛି, ଯାହାକି OSEPA ୱେବସାଇଟ୍ରେ ତାହା ଆମେ ପାଇବା ଖୁବ୍ ଜଲ୍ଦି। The financial implication for hiring of Shishu Sebika with remuneration at par with cook cum helper has been approved by the Department of School Education and Literacy, Government of India, to be met from the annual budget ସମଗ୍ର ଶିକ୍ଷା। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଥିଲା, ଆପଣମାନଙ୍କୁ ଜଣେଇଦେଲି। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଅଧିକ ଜାଣିବା ପାଇଁ ସେଠି କ୍ଲିକ୍ କରି ଡିଟେଲ୍ ଭାବରେ ଚେକ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।